ଧର୍ମରେ ତୁଳସୀ ପୂଜାର ମହତ୍ତ୍ୱ ବହୁତ ଅଧିକ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ତୁଳସୀରେ ବାସ କରନ୍ତି। ପ୍ରତ୍ୟେକ ଘରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀ ପୂଜା କରାଯାଏ। ଯେଉଁ ଘରେ ପ୍ରତିଦିନ ତୁଳସୀ ପୂଜା କରାଯାଏ, ସେହି ଘରେ ମା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ବ୍ରହ୍ମାଣ୍ଡର ରକ୍ଷକ ଭଗବାନ ବିଷ୍ଣୁଙ୍କର ମଧ୍ୟ ତୁଳସୀ ବହୁତ ପ୍ରିୟ। ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଉଥିବା ନୈବେଦ୍ୟରେ ତୁଳସୀ ପତ୍ର ବ୍ୟବହାର କରାଯାଏ। ସନ୍ଧ୍ୟାରେ ତୁଳସୀ ପୂଜାର ଗୁରୁତ୍ୱ ଅଧିକ ଥାଏ। ତୁଳସୀ ଗଛ ମୂଳରେ ଦୀପ ଜଳାଯାଏ। ଯେଉଁ ଘରେ ତୁଳସୀ ଗଛକୁ ପୂଜା କରାଯାଏନି, ଦେବୀ ଲକ୍ଷ୍ମୀ ସେହି ଘରେ ପ୍ରବେଶ କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସନ୍ଧ୍ୟା ଆଳତୀ ସମୟରେ ତୁଳସୀ ଗଛ ମୂଳରେ କ'ଣ ଅର୍ପଣ କରିବା ଉଚିତ। ଏହା ସହିତ ଜାଣି ରଖନ୍ତୁ ତୁଳସୀ ପୂଜା ସମୟରେ କେଉଁ ଭୁଲ କରିବେ ନାହିଁ। ସନ୍ଧ୍ୟାରେ ଆଳତୀ କରିବା ସମୟରେ ତୁଳସୀ ଗଛ ମୂଳରେ ଘିଅ କିମ୍ବା ସୋରିଷ ତେଲରେ ଦୀପ ଜାଳନ୍ତୁ। ପରେ ଧୂପକାଠି ଜାଳନ୍ତୁ। ଆଳତୀ ସମୟରେ ଫୁଲ, ଚାଉଳ, ଚନ୍ଦନ ଏବଂ ସିନ୍ଦୁର ଅର୍ପଣ କରିବା ଉଚିତ। ଚାଉଳ ଅର୍ପଣ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏହା ବ୍ୟତୀତ ପୂଜା ସମୟରେ ମିଠା କିମ୍ବା ଫଳ ଅର୍ପଣ କରିବା ଉଚିତ। ଆଳତୀ କରିବା ପରେ ତୁଳସୀ ଗଛର ପରିକ୍ରମା କରନ୍ତୁ ଏବଂ ତୁଳସୀ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛକୁ ସ୍ପର୍ଶ କରିବା ନିଷେଧ। ତେଣୁ ସନ୍ଧ୍ୟାରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ତୁଳସୀ ଗଛ ମୂଳରେ ଦୀପ ଜାଳିବା ସମୟରେ ଚାଉଳ ଅର୍ପଣ କରନ୍ତୁ। ତୁଳସୀ ପୂଜା କରିବା ସମୟରେ କେଶ ଖୋଲା ରଖିବା ଉଚିତ ନୁହେଁ। ସନ୍ଧ୍ୟାରେ ତୁଳସୀ ଆଳତୀ ସମୟରେ ଜଳ ଅର୍ପଣ କରିବା ଅନୁଚିତ। Bureau report, K News Odisha.